ମୁକୁନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥ ଇଂରାଜୀ ନବବର୍ଷ 2022 ସମସ୍ତଙ୍କ ନିମନ୍ତେ ଏବଂ ସମସ୍ତଙ୍କ ପରିବାର ନିମନ୍ତେ ଆନନ୍ଦମୟ, ନିରୋଗମୟ ଏବଂ ଅର୍ଥମୟ କରନ୍ତୁ। ପ୍ରତ୍ୟେକ ବ୍ୟକ୍ତି ବିଶେଷ ସୁଖରେ କାଳାତିପାତ କରନ୍ତୁ। ଏହା ହିଁ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ, ମୁକ୍ତେଶ୍ୱର ଆଷ୍ଟ୍ରୋ ରିସର୍ଚ୍ଚ ପରିବାର ତରଫରୁ ଏବଂ ମହାକାଳ ବୈଦିକ ଗୁରୁକୁଳ ପରିବାର ତରଫରୁ ଆନ୍ତରିକ ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା 2022 ମସିହାରେ ମୁଖ୍ୟତଃ ପ୍ରତ୍ୟେକ ମୁଖ୍ୟ ଗ୍ରହମାନଙ୍କର ଚଳନ ରହୁଛି। ଯେଉଁ ଚାରୋଟି ଗ୍ରହ ଅନେକ ସମୟ ପର୍ଯ୍ୟନ୍ତ, ଅନେକ ଅବଧି ପର୍ଯ୍ୟନ୍ତ ଗୋଟିଏ ଗ୍ରହ ରହିଥାନ୍ତି ଗୋଟିଏ ଗୃହରେ। ମୁଖ୍ୟ ଚାରୋଟି ଗ୍ରହ ବୃହସ୍ପତି 13 ମାସ ପର୍ଯ୍ୟନ୍ତ ଗୋଟିଏ ଗୃହରେ ରୁହନ୍ତି, ଶନି 2.5 ବର୍ଷ ପର୍ଯ୍ୟନ୍ତ ରୁହନ୍ତି, ରାହୁ ଏବଂ କେତୁ 18 ମାସ ପର୍ଯ୍ୟନ୍ତ, 1.5 ବର୍ଷ ପର୍ଯ୍ୟନ୍ତ ଗୋଟିଏ ଗୃହରେ ଅବସ୍ଥାନ କରନ୍ତି। ତେବେ 2022 ମସିହାରେ ରାହୁ ଏବଂ କେତୁ ଏ ଦୁଇଟି ଗ୍ରହ କିପରି ଭାବରେ ରଚିବେ ତାଣ୍ଡବ ଏବଂ ଏଇ ଦୁଇଟି ଗ୍ରହ ପ୍ରଭାବରେ କେଉଁ ମୁଖ୍ୟ ଚାରୋଟି ରାଶି ପୂର୍ଣ୍ଣତଃ ଶୁଭଫଳ ପ୍ରାପ୍ତ କରିବେ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଅପ୍ରେଲ ମାସ 12 ତାରିଖ 2022 ମସିହାରେ ରାହୁ ନିଜର ଉଚ୍ଚ ରାଶି, ମିତ୍ର ରାଶି ବୃଷ ରାଶିକୁ ଛାଡ଼ି ନିଜର ଶତ୍ରୁ ରାଶି ଏବଂ ସମଯୋଦ୍ଧା ରାଶି ମେଷ ରାଶିକୁ ପ୍ରବେଶ କରିବେ। କେତୁ ମଧ୍ୟ ନିଜର ବକ୍ର ଚଳନ ଦ୍ୱାରା ବିଛା ରାଶିରୁ, ଅର୍ଥାତ୍ ନିଜର ଉଚ୍ଚ ରାଶି ବିଛା ରାଶିରୁ ରାହୁ ନୀଚ ରାଶି ବୃଷର ଅଧିପତି ଶୁକ୍ରଙ୍କର ଗୃହ ତୁଳା ରାଶିକୁ ଗମନ କରିବେ। ତେଣୁ ଏହି ବକ୍ରାଚାର ଗତି ରାହୁ ଏବଂ କେତୁଙ୍କର କେଉଁ ମୁଖ୍ୟ ଚାରୋଟି ରାଶିକୁ ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାହା ଜାଣିବା। ରାହୁ ଶାସ୍ତ୍ର ମତରେ ମିଥୁନ ରାଶିର 15 ଅଂଶ ପର୍ଯ୍ୟନ୍ତ ଉଚ୍ଚ। ସେହିପରି ଭାବରେ କେତୁ ଧନୁରାଶିର 15 ଅଂଶ ପର୍ଯ୍ୟନ୍ତ ଉଚ୍ଚ ହୋଇଥାଏ। ଜୈମିନୀ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାହୁଙ୍କୁ କନ୍ୟା ଓ କେତୁଙ୍କୁ ମୀନରାଶି ଗୃହର ମାଲିକ ବୋଲି କୁହାଯାଇଥାଏ। ରାହୁଙ୍କର ନିଜ ଉଚ୍ଚ ରାଶି ବୃଷ, ନୀଚ ରାଶି ବିଛା ଏବଂ ମୂଳ ତ୍ରିକୋଣ ରାଶି କୁମ୍ଭ ରାଶି। ସେହିପରି ଭାବରେ କେତୁଙ୍କର ଉଚ୍ଚ ରାଶି ବିଛା, ନୀଚ ରାଶି ବୃଷ ଏବଂ ମୂଳ ତ୍ରିକୋଣ ରାଶି ଧନୁରାଶି ହୋଇଥାଏ। ରାହୁ ଏପରି ଏକ ଗ୍ରହ ଯେ କି ମନୁଷ୍ୟକୁ ବିଭିନ୍ନ ପ୍ରକାରର କଷ୍ଟ, ବିଭିନ୍ନ ପ୍ରକାରର ଉତ୍ତେଜନା, ବିଭିନ୍ନ ପ୍ରକାରର କୁସଙ୍ଗ, ବିଭିନ୍ନ ପ୍ରକାରର ପୀଡ଼ା, ବିଭିନ୍ନ ପ୍ରକାରର ଯନ୍ତ୍ରଣା ପ୍ରଦାନ କରିବାକୁ ପଛାଏ ନାହିଁ, ଯଦି କୁଣ୍ଡଳୀ ଚକ୍ରରେ ରାହୁ ଆପଣଙ୍କର କୌଣସି କ୍ରୂର ସ୍ଥାନରେ କ୍ରୂର ଗ୍ରହଙ୍କ ସହିତ ଅବସ୍ଥାନ କରିଛି। ତେଣୁ ରାହୁ ମଙ୍ଗଳଙ୍କ ସହିତ ଯଦି କୁଣ୍ଡଳୀରେ ଏକତ୍ର ରହେ, ତେବେ ଅଙ୍ଗାରକ ନାମକ ଯୋଗ ସୃଷ୍ଟି ହୁଏ। ରାହୁ ଯଦି ରବିଙ୍କ ସହିତ କୌଣସି କୁଣ୍ଡଳୀରେ ଏକତ୍ର ରୁହେ, ତେବେ ପରାଗ ଯୋଗ ବା ଗ୍ରହଣ ଯୋଗ ସୃଷ୍ଟି ହୁଏ। ରାହୁ ଯଦି କୌଣସି ପ୍ରକାର ଦେବଗୁରୁ ବୃହସ୍ପତିଙ୍କ ସହିତ ରୁହେ, ତେବେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହୁଏ। ପିତୃଦୋଷ ଏବଂ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି କରିବାରେ ରାହୁର ଭୂମିକା ମହତ୍ତ୍ୱପୂର୍ଣ୍ଣ ଅଟେ। ତେବେ ରାହୁ ମଧ୍ୟ ଜନ୍ମକୁଣ୍ଡଳୀରେ ଯଦି ଉପଯୁକ୍ତ ସ୍ଥାନରେ ଥାଏ, ବ୍ୟକ୍ତିବିଶେଷ political sector, media sector, administrative sector, କ୍ରୀଡ଼ା ସେକ୍ଟର, ଜ୍ୟୋତିଷ ସେକ୍ଟର ଏବଂ ବିଜନେସମ୍ୟାନ୍ ହିସାବରେ ଟପ୍ ଲେବୁଲ ପର୍ଯ୍ୟନ୍ତ ଯିବାରେ ସକ୍ଷମ ହୋଇଥାଏ। ତେଣୁ ପ୍ରତ୍ୟେକ ଗ୍ରହ ଅନେକ ଶୁଭ ଫଳ ଦେବା ସହିତ ଅନେକ ଅଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ତେବେ ରାହୁଙ୍କର ଏହି 18 ମାସ ମୁଖ୍ୟ ଚାରୋଟି ରାଶିକୁ 2022 ମସିହାରେ ଅନେକ ପ୍ରକାରର ଶୁଭ ଫଳ ପ୍ରଦାନ କରିବେ ଏବଂ 8 ଗୋଟି ରାଶି ରାହୁ ଚଳନର ମଧ୍ୟ ଫଳ ଏବଂ ସମଫଳ ଏବଂ ଅଶୁଭ ଫଳ ମଧ୍ୟ ପ୍ରାପ୍ତ କରିବେ। ତାହା ଆପଣଙ୍କର ଜନ୍ମକୁଣ୍ଡଳୀ ଉପରେ ନିର୍ଭର କରେ। ତେବେ ମୁଖ୍ୟତଃ ରାହୁ ଜନ୍ମକୁଣ୍ଡଳୀର ଯଦି ତୃତୀୟ ସ୍ଥାନ, ଷଷ୍ଠ ସ୍ଥାନ, ଦଶମ ସ୍ଥାନ ଏବଂ ଏକାଦଶ ସ୍ଥାନ, କେତୁ ସେହିପରି ଭାବରେ ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶ ସ୍ଥାନରେ ସର୍ବଶୁଭ ଫଳ ପ୍ରଦାନ କରନ୍ତି। ତେଣୁ ବର୍ଷର ଆରମ୍ଭ ସମୟରେ ରାହୁ ବୃଷ ରାଶିରେ ଏବଂ କେତୁ ବିଛା ରାଶିରେ ଅବସ୍ଥାନ କରୁଛନ୍ତି। ଅପ୍ରେଲ ମାସ 12 ତାରିଖରେ ରାହୁ ବକ୍ର ଚଳନରେ ମେଷ ରାଶିକୁ ଏବଂ କେତୁ ବକ୍ର ଚଳନରେ ତୁଳା ରାଶିକୁ ଗମନ କରିବେ। ତେଣୁ ବର୍ଷ ଆରମ୍ଭ ସମୟରେ ଯେଉଁ 8ଟି ରାଶି ରାହୁ ଚଳନର ମଧ୍ୟ ଫଳ ପ୍ରାପ୍ତ କରିବେ ବା ଏ ସମୟରେ ମଧ୍ୟ ମେଷ ରାଶି ଦ୍ୱିତୀୟ ଭାବରେ ଅବସ୍ଥାନ କରିଛନ୍ତି ରାହୁ, ମୀନ ରାଶି ତୃତୀୟ ଭାବରେ ଅବସ୍ଥାନ କରିଛନ୍ତି ବୃଷ ରାଶିରେ ରାହୁ। ତେଣୁ ମେଷ ରାଶି ବ୍ୟକ୍ତି ବିଶେଷ ମାନେ କୌଣସି ପ୍ରକାର ରାହୁ ଚଳନର ଶୁଭତା ଆରମ୍ଭ ସମୟରେ ବର୍ଷର ପ୍ରାପ୍ତ କରିପାରିବେ ନାହିଁ କି ବର୍ଷର ଅପ୍ରେଲ ମାସ ପରେ ରାହୁଙ୍କର ବୃଷ ରାଶିରୁ ମେଷ ରାଶିକୁ ଚଳନ ପରେ ବରଂ ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶାରୀରିକ ଅସୁସ୍ଥତା ସୃଷ୍ଟି ହୋଇପାରେ, ମାନସିକ ଅଶାନ୍ତି ପ୍ରାପ୍ତ କରିପାରନ୍ତି। କିନ୍ତୁ ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କୌଣସି ପ୍ରକାରର ରାହୁ ଚଳନ ଶୁଭ ଫଳ ପ୍ରାପ୍ତ କରିବାର ଯୋଗ ନାହିଁ। କିନ୍ତୁ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ, କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ମାନେ, କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ, ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ, ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଏବଂ କୁମ୍ଭ ଓ ମୀନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବର୍ଷର ଆରମ୍ଭରୁ ଅପ୍ରେଲ ମାସ ପର୍ଯ୍ୟନ୍ତ କେବଳ କୁମ୍ଭ ରାଶି ବର୍ଷ ସାରା ହିଁ ଶୁଭ ଫଳ ପ୍ରାପ୍ତ କରିବେ। ଅନ୍ୟ ରାଶି ଗୁଡ଼ିକ ବର୍ଷର ଆରମ୍ଭ ସମୟଟି ରାହୁଙ୍କର ଶୁଭ ଫଳ ପ୍ରାପ୍ତ କରିବେ। ତେଣୁ ଯେଉଁ ମୁଖ୍ୟ ଚାରୋଟି ରାଶି ବିଷୟରେ ଆଜିର ଆମର ଏ କାର୍ଯ୍ୟକ୍ରମ, ସେ ଚାରୋଟି ରାଶିର ପ୍ରଥମ ରାଶି ଯେ କି ପୂର୍ଣ୍ଣତଃ ଶୁଭ ଫଳ ପ୍ରାପ୍ତ କରିବେ, ସେ ପ୍ରଥମ ରାଶିଟି ବୃଷ ରାଶି। ବୃଷ ରାଶି, ବୃଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ 2022ର ରାହୁ ଚଳନ ଅନେକ ପ୍ରକାରର ଶୁଭ ଫଳ ପ୍ରଦାନ କରିବ। ପ୍ରତ୍ୟେକ ମନୋବାଞ୍ଛିତ କର୍ମଫଳ ଏ ସମୟରେ ଆପଣ ପ୍ରାପ୍ତ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସିଦ୍ଧି ପ୍ରାପ୍ତ ହେବ। ଦ୍ୱିତୀୟ ରାଶିଟି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମଧ୍ୟ ରାହୁ ଚଳନର ଶୁଭ ପ୍ରଭାବ ଅନେକାଂଶରେ ପ୍ରାପ୍ତ କରିବେ ଏବଂ ଅନେକ ପ୍ରକାରର ନୂତନ କର୍ମ ଏ ସମୟରେ ଆପଣ କରିପାରିବେ। ରାହୁ ପ୍ରତ୍ୟେକ ସମୟରେ ବ୍ୟକ୍ତି ବିଶେଷକୁ ଅସ୍ଥିରତା ପ୍ରଦାନ କରନ୍ତି। ତରତରବାଜି, ଜଲ୍ଦିବାଜିରେ ଅନେକ କାର୍ଯ୍ୟ କରିବା ପାଇଁ ରାହୁ ସଦା ସର୍ବଦା ଚେଷ୍ଟା କରନ୍ତି। ତେଣୁ ରାହୁ ଆପଣଙ୍କୁ ଅନେକ ପ୍ରକାରର କାର୍ଯ୍ୟ କରିବା ପାଇଁ ପରାମର୍ଶ ପ୍ରଦାନ କରିବେ ବା ଆପଣଙ୍କୁ ସେତିକି ପରିମାଣର ଏନର୍ଜି ଯୋଗାଇବେ, ଯାହାଫଳରେ କି ଆପଣଙ୍କୁ ନୂତନ ନୂତନ କାର୍ଯ୍ୟ କରିବା ପାଇଁ ସାହସ ଓ ଶକ୍ତି ପ୍ରାପ୍ତ ହେବ। ତୃତୀୟ ରାଶିଟି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ରାହୁ ଅବସ୍ଥାନ କରିବେ ଷଷ୍ଠ ସ୍ଥାନରେ। ତେଣୁ ରାହୁଙ୍କର ଏହି ଷଷ୍ଠ ସ୍ଥାନର ଅବସ୍ଥିତି ପୂର୍ଣ୍ଣତଃ ଶୁଭକାରକ ଶାସ୍ତ୍ରୋକ୍ତ ମତେ। ତେଣୁ ବିଛାରାଶି ଜାତ ବ୍ୟକ୍ତି ବିଶେଷମାନେ ନୂତନ କଳକାରଖାନା, ନୂତନ କର୍ମମୟ ଜୀବନ, ନୂତନ ବ୍ୟବସାୟ, ନୂତନ ଗୃହ, ନୂତନ ଭୂମି, ପ୍ରତ୍ୟେକ କାର୍ଯ୍ୟରେ ଆପଣ ପୂର୍ଣ୍ଣତଃ ସିଦ୍ଧି ପ୍ରାପ୍ତ କରିବେ। ଚତୁର୍ଥ ରାଶିଟି ରାହୁଙ୍କର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶି। କୁମ୍ଭ ରାଶି, କୁମ୍ଭ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ରାହୁଙ୍କର ଚଳନ ପ୍ରଭାବରେ ପୂର୍ଣ୍ଣତଃ ସୁଖ, ଶାନ୍ତି, ଆନନ୍ଦ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେବାକୁ ଚେଷ୍ଟା କରିବେ, ପ୍ରତ୍ୟେକ କାର୍ଯ୍ୟରେ ରାହୁଙ୍କର ଶୁଭ ପ୍ରଭାବ ଆପଣଙ୍କ ସହିତ ରହିବ। ଯେଉଁ ମିତ୍ରମାନେ, ମୁଖ୍ୟତଃ ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ରାହୁର ପ୍ରତିକାର ନିମନ୍ତେ, ଯେହେତୁ ଆପଣଙ୍କର ରାଶିରେ ରାହୁ ବିଦ୍ୟମାନ ଏବଂ ଅପୋଜିଟ୍ ପ୍ଲାନେଟ୍ ମଙ୍ଗଳଙ୍କ ନିମନ୍ତେ ରାହୁ, ଆପଣଙ୍କୁ ସଦାସର୍ବଦା ସ୍ଥିର ଚିତ୍ତରେ ପ୍ରତ୍ୟେକ କାର୍ଯ୍ୟକୁ ପୂରଣ କରିବା ବା ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟରେ ମନ ବିନିଯୋଗ କରିବା ବା ସେ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ପ୍ରୟାସ କରିବା ନିତ୍ୟାନ୍ତ ଆବଶ୍ୟକ। ଆପଣ ଯଦି କ୍ରୋଧ କରନ୍ତି, ଆପଣ ଯଦି କୌଣସି ପ୍ରକାରର ତରତର ହୁଅନ୍ତି ବା ଜଲ୍ଦିବାଜି ଦେଖାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଅସୁବିଧାରେ ପଡ଼ିବେ। ରାଜଦଣ୍ଡ, ଶାରୀରିକ ଅସୁସ୍ଥତା, ଉପରିସ୍ଥ କର୍ମଚାରୀଙ୍କ ସହିତ ମତଭେଦ, କର୍ମକ୍ଷେତ୍ରରେ ବିପଦ, ପାରିବାରିକ ଅଶାନ୍ତି, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ, କ୍ଲେଶ, ମନାନ୍ତର, ମତାନ୍ତର। ମୁଖ୍ୟତଃ ସାବଧାନ ଗୋଟିଏ ରାଶି ମେଷ ରାଶି। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।